Just take a easy breath. They have undergone this tedious task of combating this leakage scenario. And to begin with our observations, I would request to start from the NDRF, because a big clap for NDRF.
Scenario बताया गया था कि एक एलपीजी गैस का टैंकर है और जेके मिल की तरफ से एक क्लोरीन गैस का टैंकर है। तो कोलिजन के बाद में जो उसमें जो फायर फाइटर्स का रोल था और जो जेके टीम की तरफ से क्लोरीन का रोल था वो।
नॉन क्लॉगिंग टूल साइड में आ गया कि ऑब्जेक्टिव टीम कंफर्म कीजिए, नॉन क्लॉगिंग टूल हो गया क्या, कंफर्म कीजिए नॉन क्लॉगिंग टूल। ओके ओके, आप आ सकते हैं। ओके, आप साइड
ବର୍ତ୍ତମାନ ସାଇଟ୍ ଇନ୍ସିଡେଣ୍ଟ କଣ୍ଟ୍ରୋଲର ନିର୍ଦ୍ଦେଶ କ୍ରମେ ରେସ୍କ୍ୟୁ ଟିମ୍ର ମେମ୍ବର ମାନେ ପହଞ୍ଚି ଯାଇଛନ୍ତି। ସେମାନେ
ଜେକେ ଟିମ୍ର ଜେକେ ଭିତରର ସାଇଟ୍ ଇନସିଡେଣ୍ଟ କଣ୍ଟ୍ରୋଲର ବି ଆସି ପହଞ୍ଚି ଯାଇଛନ୍ତି ଲୋକେସନରେ। ସେ ବର୍ତ୍ତମାନ ଡ୍ରାଇଭର ସାଙ୍ଗରେ ଡିସ୍କସ୍ କରୁଛନ୍ତି।
ଏବେ କମ୍ବାଟ କରିବା ଦୁଇ ଜଣ ଯୋଦ୍ଧା ଏସିପିଏସ୍
आपको ही करना पड़ेगा, बैरिकेडिंग कर दीजिए साइड को, बैरिकेडिंग कर दीजिए।
ବର୍ତ୍ତମାନ ସାଇଟ୍ ଇନ୍ସିଡେଣ୍ଟ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶ କ୍ରମେ ସାଇଟ୍କୁ ବ୍ୟାରିକେଡ ଆରମ୍ଭ ହୋଇଯାଇଛି ଏବଂ ସାଇଟ୍କୁ ସକ୍ସେସଫୁଲି ବ୍ୟାରିକେଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ହ୍ୟାଲୋ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ୟାରିକେଡିଂ ଆରମ୍ଭ ହୋଇଯାଇଛି, ଯାହାଫଳରେ ଏହାକୁ ଏକ
ତଳେ ରଖାଯାଇଛି ଆଉ ଦୁଇପଟୁ ଷ୍ଟପର ବି ଦିଆଯାଇଛି। ବର୍ତ୍ତମାନ କମ୍ବାଟ ଟିମ୍ର ଦୁଇ ଜଣ ମେମ୍ବର ହସ୍ପିଟାଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନ କମ୍ବାଟ ଟିମ୍ ଏବଂ ମେମ୍ବର କମ୍ବାଟ ଟିମ୍ ଲିଡରଙ୍କୁ ଇନଫର୍ମ କରୁଛନ୍ତି ଯେ ଯେଉଁ ଟୋନର ଲିକେଜ ହେଇଥିଲା ତାହା ପ୍ରପରଲି ଆରେଷ୍ଟ ହେଇଯାଇଛି ଆଉ ଜଣେ କାଜୁଆଲିଟି ଥିଲେ, ତାଙ୍କୁ ବି ହସ୍ପିଟାଲରେ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଇ ଦିଆଯାଇଛି। ଆଉ ବର୍ତ୍ତମାନ ୱାଟର ବଟଲିଂ ବି କରାହେଉଛି ଫାୟାର ଡିପାର୍ଟମେଣ୍ଟଙ୍କ ଦ୍ୱାରା, ଯାହାଫଳରେ ଯଦି କିଛି କ୍ଲୋରିନ୍ ଆଟମୋସ୍ଫିୟର ତଳେ ସ୍ପ୍ରେଡ୍ ହେଇଯାଇଥିବ, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଲାଇମ୍ ଚାରିପଟେ ସବୁ ଲାଇମ୍ ପକାହେଉଛି, ଲାଇମ୍ ପାଉଡର, ଯାହାଫଳରେ କି ଯେଉଁ ଲିକ୍ୱିଡ଼ କ୍ଲୋରିନ୍ ଲିକେଜ୍ ହେଇଥିବ ସେଟା ନ୍ୟୁଟ୍ରାଲାଇଜ୍ ହେଇଯିବ। ତାକୁ ଫାଇନାଲାଇଜ୍ ଆଉ ଥରେ ପୁଣି ଜଣେ କମ୍ବାଟ ଟିମ୍ର ମେମ୍ବର।